ମନମୁଖୀ କାର୍ଯ୍ୟ ଯୋଗୁଁ ଜଳବନ୍ଦୀ ଜୀବନ କାଟୁଛନ୍ତି 30ରୁ ଅଧିକ ପରିବାର। ଘରେ ବାହାରେ ସବୁଠି ଖାଲି ପାଣି ଆଉ ପାଣି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତ ଦକ୍ଷିଣ ସାହି ଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିଯାଇଛି, ମାତ୍ର ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ଦକ୍ଷିଣ ସାହିରେ 30ରୁ ଅଧିକ ପରିବାର ଲୋକେ ବସବାସ କରନ୍ତି। ସାହିର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ସାହି ପାର୍ଶ୍ୱ ଦେଇ ଏକ ରାସ୍ତା ନିର୍ମାଣ କରାଯାଇଛି। ମାତ୍ର ରାସ୍ତା ପାର୍ଶ୍ୱରେ ପାଣି ନିଷ୍କାସନ ପାଇଁ ଡ୍ରେନ୍ ହୋଇନଥିବାରୁ ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ନିଷ୍କାସନ ହୋଇନପାରି ଦାଣ୍ଡ ସହିତ ଘର ଭିତରେ ପାଣି ପଶୁଛି। ଏମିତି ସମସ୍ୟା 3 ବର୍ଷ ଧରି ଲାଗି ରହିଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚଳିତ ବର୍ଷ ବର୍ଷା ଆରମ୍ଭରୁ ଏମିତି ସମସ୍ୟା ଲାଗି ରହିଛି। ଗ୍ରାମର ଅଳିଆ ପାଣି ନିଷ୍କାସନ ହୋଇନପାରି ଏଣେତେଣେ ଜମି ରହୁଥିବାରୁ ଡେଙ୍ଗୁ ଜ୍ୱର ସହିତ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେଉଛି। ଗ୍ରାମର 50ରୁ ଅଧିକ ଲୋକେ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ବର୍ତ୍ତମାନ କିଛି ଲୋକ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ବି ଘର ଭିତରେ ପାଣି ପଶି ରହିଛି। ମଟର ଲଗାଇ ପାଣି ବାହାର କରିବାକୁ ଚେଷ୍ଟା କରୁଛନ୍ତି ଲୋକେ। ଘର ଏବଂ ବାହାରେ ପାଣି ଜମି ରହିଥିବାରୁ ସାପ ବେଙ୍ଗ ଭୟରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ତେଣୁ ପ୍ରଶାସନ ତୁରନ୍ତ ଜଳ ନିଷ୍କାସନ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପାଣି ତ ବର୍ଷାର ବାବା ବହୁତ ହେଲା, ଛୁଆମାନେ ଯାଇପାରୁନାହାନ୍ତି। ଆମେ ବି ଯାଇ ଗୋଡ଼ ଫୋଡ଼ ଘା ହେଇଯାଉଛି, ଆଉ ରାନ୍ଧି ବାଢ଼ି ଖାଇପାରୁନାହାନ୍ତି। ଯାଇ ଖଟ ଉପରେ ବସି ସବୁ ବଡ଼ ଥଣ୍ଡା, ସମସ୍ତ ଡେଙ୍ଗୁ ଫେଙ୍ଗୁ ସବୁ ବାହାରୁଛି, ଆଉ ଟାଇଫଏଡ଼ ହେଇଯାଉଛି। ଆଉ ଏଇ ବାବା ଆଲୋଚନା। ଆଉ ସେ ଖଟ ଉପରେ ଡର ଲାଗିବନି? ପାଣି ଆସୁଛି, ଡର ଲାଗିବନି? ସାପ ଫାପ, ସାପ ବେଙ୍ଗ ପଶିବ ଘର, ଆଉ ସେଗୁଡ଼ା ଆମେ ଦେଖେ ରାତିରେ ଶୋଇଯାଉଛୁ ନା, ଦିନ ବେଳେ ଟିକେ ଶୋଇ ପଡ଼ୁଛେ, ରାତିରେ ଯାଉଛେ, ଆଉ କ'ଣ କରିବା?
ରୋଷେଇ କେମିତି କରୁଛନ୍ତି?
ରୋଷେଇ ସେ ଚୁଡ଼ା ଫୁଡ଼ା ବସିକିରି, ଆଉ ତ ଗ୍ୟାସ୍ ପାଖରେ ଏତେ ପାଣି, ଆଉ ଯେରକମ ଉଠାଚୁଲି କରିକି ରାନ୍ଧିକି ଖାଉଛି। ଆଉ ନା, କିଛି କହିନି ସରପଞ୍ଚ। ସରପଞ୍ଚ କହୁଛି ଆଉ ତ ସଡ଼କ ଫଡ଼କ ସବୁ କରିଦେଲ, ଆଉ ଆମେ ଆଉ କିସ କରିବା?